ସହିଦନଗରରେ ଫୁଟିଲା ବୋମା। ସହିଦନଗର ୱିନର ଆସୋସିଏସନରେ ହଠାତ୍ କିଛି ଦୁର୍ବୃତ୍ତ 25ଟି ମୋଟରସାଇକେଲ 45 ଜଣ ଆସି ରାତି 10ଟା ସମୟରେ ଗୋଟାଏ ପରେ ଗୋଟିଏ ବୋମା ଫୋପାଡ଼ି ଆତଙ୍କିତ କରିବା ସହିତ କିଛି ମୋଟରସାଇକେଲ ଏବଂ କିଛି କାର୍ ଗୁଡ଼ିକୁ ଭଙ୍ଗାରୁଜା କରି ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ସାର୍, ପାଖାପାଖି ହେବ ଆମର 9:30, 9:45 ପାଖାପାଖି। ସେ କ'ଣ ହେଇଛି, ଆମେ ସବୁ ଏ କ୍ଲବ୍ ଦ୍ୱାରା ଆମର ଛିଡ଼ା ହେଇଥିଲୁ। ତ ପାଖାପାଖି ଆଇଲେ 25ଟା ଗାଡ଼ିରେ 40-45 ପିଲା ପାଖାପାଖି ଆସିଲେ। ଯେହେତୁ ଏପଟ ସବୁ ମାଡ଼ିକି ଆଇଲେ, ଯେତେବେଳେ ଆମେ ସବୁ କାଠ ଗଲେ, ଏତେ ପିଲା କ'ଣ ରାଲି କରି ଆସୁଛନ୍ତି? ସେଇଠୁ 30 ମିଟର ପାଖାପାଖି ଦୂରକୁ ଗଲେ ସେ ଆମେ ଜାଣିଲୁ କି ସେ ବମ୍ ଆଉ ମାରଣାସ୍ତ୍ର ସାମାନ ନେଇକି ଆସୁଛନ୍ତି ବୋଲି। ସେଇଠୁ ଆମେ ସବୁ ବାହାରେ ଛିଡ଼ା ହେଇଛୁ, ସେ ସବୁ ବମ୍ ଫୋପଡ଼ା ଫୋପଡ଼ି ଷ୍ଟାର୍ଟ କଲେ। କଲା ଭିତରେ ଆମେ କିଛି ସମୟ ସ୍ତବ୍ଧ ହେଇ ଛିଡ଼ା ହେଇପଡ଼ିଲୁ। ତାପରେ ଛିଡ଼ା ହେଲା ଭିତରେ ସେମାନେ ଖଣ୍ଡା ଫଣ୍ଡା ସାର୍ ସବୁ ନେଇକି ଆଇଲେ। ଆମେ ଯେଉଁ ଫଳରେ କ୍ଲବ୍ ଘର ଭିତରେ ପଶିଗଲୁ, ଆମକୁ ତ ପାଇଲେନି। କାର୍ ତାପରେ ବାଇକ୍କୁ ବାଡ଼େଇକି ଚୁନା କରିଦେଇଛନ୍ତି, ଗାଡ଼ିରେ ନିଆଁ ଲଗେଇ ଦେଇଛନ୍ତି, ଯେଉଁଟାକି ସେଠି ଆପଣଙ୍କ ସାମ୍ନାରେ ଅଛି। ଦୁଇଟା କାର୍ ଭାଙ୍ଗି ଦେଇଛନ୍ତି। ତାର ଭାଙ୍ଗା କରି ଭୟ ସଦାସଦି କରି ଯାଇଛନ୍ତି ସାର୍। ତା ଭିତରେ ଆମେ ବାହାରିଲା ବେଳକୁ ସାର୍ ସେ ସବୁ ବାହାରି ପଳେଇଲେଣି ସାର୍। ଏତିକି ତ ଘଟଣା ସିନ୍ ଉପରେ।
କେତେ ଜଣ ଲୋକ?
ସେମାନେ ହେଉଛନ୍ତି ସାର୍, ଆମର ଅଛି ସହିଦନଗର ସୁନ୍ଦରୀ ଗୋଶାଳା କହି ଚାନ୍ଦି ଭଣ୍ଡାର ପାଖରେ ସାର୍ ଖୋଲିଛନ୍ତି। ହେବ ଦୀର୍ଘ 2-3 2 ବର୍ଷ ପାଖାପାଖି, ଯେଉଁଟାକି ସେମାନେ ୟୁଥ୍ ପିଲାଙ୍କୁ କହୁଛନ୍ତି, ମୋଟିଭ୍ କରୁଛନ୍ତି ଗୋ ସେବା କରିବା, ମାନେ ମହର୍ଷି କଲେଜ ଯେଉଁଠି ଗୋ ସେବା ଯେଉଁଠି ଯାହା ହେଉଛି, ମାନେ ନୂଆ ନୂଆ ଏରିଆର ଯେଉଁଠିକାର, ମାନେ ସେ ହେଉଛନ୍ତି ସହିଦନଗର ସାର୍, ଲୋକାଲ୍ କିଏ ନୁହନ୍ତି। ସେ ହେଉଛନ୍ତି କିଏ 6 ନମ୍ବର, କିଏ 4 ନମ୍ବର, କିଏ ଆମର 9 ନମ୍ବର ଛୁଆ। ପୂର୍ବ ଶତ୍ରୁତା ସାର୍ କିଛି ନାହିଁ, ଯେଉଁ ଫଳରେ ଆମେ ବି ଜାଣୁ କ'ଣ ତା ମନରେ ଆଘାତ ଘଟିଛି କ'ଣ ନାହିଁ, ଯେଉଁ ଫଳରେ ସେ ସାର୍ କାରଣ ହେଉଛି ଦେଖନ୍ତୁ ସାର୍, ସେମାନେ ଗୋ ସେବା ନାଁରେ ସାର୍ ସହିଦନଗର ବହୁତ କିଛି ଏମିତି ଆକ୍ରମଣ କରିଛନ୍ତି ବହୁତ ଲୋକଙ୍କ ଉପରେ, ଯେଉଁ ଫଳରେ ସେଇଟା ଥାନାରେ ବହୁତ ଗୁଡ଼ିଏ ତାଙ୍କ ନାଁରେ ଏଫଆଇଆର୍ ହେଇଛି ସୁନ୍ଦର ଗୋଶାଳା ନାଁରେ। ତାପରେ ପଲିଟିକାଲ ପ୍ରେସର ସକାଶୁ ତାଙ୍କର କିଛି ମାନେ ପୋଲିସ ବି କିଛି ହେଉନି।
କା ପଲିଟିକାଲ କା ଲିଙ୍କରେ ସେମାନେ ଅଛନ୍ତି?
ସାର୍, ପଲିଟିକାଲ ଆମର କହିଗଲେ ଗୁଡ଼େ ଖଣ୍ଡା ନା ମୁଁ କହିବାକୁ ଚାହୁଁନି। ତାପରେ ସାର୍ ତେଣିକି ସେ ସାର୍ ସହିଦନଗରରେ ଆଉ କାହାକୁ ମାନୁନାହାନ୍ତି। ସେ ଖାଲି ଜାଣିଛନ୍ତି ବାହାର ଛୁଆଙ୍କୁ ପୂରେଇକି ସାର୍ ଏସବୁ ଆତଙ୍କ କରୁଛନ୍ତି ସହିଦନଗରରେ।
କେତେ ଜଣ ଆହତ ହେଇଛନ୍ତି?
ସାର୍, ଆଜି ଘଟଣା ତାଙ୍କୁ ଆମର କ'ଣ ହେଇଛି, ଆମ ଇଣ୍ଟରନ୍ୟାସନାଲ୍ ପ୍ରୋବ୍ଲେମ୍ ଆମେ ଜାଣିନୁ, କିନ୍ତୁ ସାର୍ ହେଇଛି ଏତିକି ପିଲା ଆସିଛନ୍ତି କିନ୍ତୁ କରିଛନ୍ତି, ଆମେ ଏତିକି ଜାଣିବୁ ସାର୍। 40 50 ଆହତ ତ ସାର୍ କିଛି ନାହିଁ, ଆମର ଦୁଇଟା କାର୍ ଭାଙ୍ଗିଛନ୍ତି, ତାର ଗାଡ଼ି ଦୁଇଟା ପକେଇ ଜାଳି ଦେଇଥିଲେ ବୋମା।
କେତେ ଜଣ ଆହତ ହେଇଛନ୍ତି? ଲୋକ କେତେ ଜଣ ଆହତ ହେଇଛନ୍ତି? ପିଲା କେତେ ଜଣ ଆହତ ହେଇଛନ୍ତି?
ପିଲା ତ ସାର୍ କିଏ ଆହତ ହେଇନାହାନ୍ତି, ଯାହା ହେଇଛି ଇଞ୍ଜୁରି, ଯାହା ମାନେ ଗାଡ଼ି ଫାଡ଼ି ଭାଙ୍ଗି କରିଛନ୍ତି, ତାପରେ କାର୍ ଫାର୍ ଭାଙ୍ଗି କରିଛନ୍ତି।
ଠିକ୍ ଅଛି।
ମୁଁ ଆକ୍ଚୁଆଲି ମୋର 2 ତାରିଖ ଦିନ ଅପରେସନ୍ ହେଇଛି। ମୁଁ ଘରୁ ଏଠିକି ପ୍ରାୟ ଆସିନି, ପାଖାପାଖି 25 ଦିନ ହେଇଗଲାଣି, ଆଜିକି 27। ମୁଁ ଏବେ ଶୁଣିଲି ଯେ କ'ଣ ବମ୍ବିଂ କରିକି କିଏ ଯାଇଛନ୍ତି। ତେଣୁ ବମ୍ବିଂ କ'ଣ କରିଛନ୍ତି, କାହାର ଆମ ପିଲାମାନଙ୍କର କାହାର ଗାଡ଼ି ଭାଙ୍ଗିଛନ୍ତି। ତେଣୁ ସେଇ ଜିନିଷଟା ଶୁଣିଲା ପରେ ମୁଁ ବର୍ତ୍ତମାନ ଘରୁ ଜଷ୍ଟ ଉଠିକି ଆସୁଛି। ତେଣୁ
କାରଣ ହେଇଥାଇପାରେ ଆଜ୍ଞା ଭାବୁଛନ୍ତି ଏମିତି ଗୋଟେ ଘଟଣା?
କିଛି ତ ସେମିତି ହେଇନି ବୋଲି ଆମେ ଭାବୁଛୁ, ତଥାପି କାହା କାହା ଭିତରେ କ'ଣ ହେଇଛି ଆମେ ବସିଲେ ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ତେଣୁ ଯାହା ହେବ ଦେଖିକିରି ଯାହା କରିବେ, ଯାହା ଆଇନଗତ ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିନ୍ତ ଭାବରେ ନେବୁ।
ସେମାନେ କିଏ କିଛି ଆପଣ ଚିହ୍ନା ପିଲା କହୁଛନ୍ତି, ଏଠାର ପିଲା କହୁଛନ୍ତି ଆମେ ଚିହ୍ନିଛୁ?
ନାଇଁ, ଆମେ ତ ଦେଖିନାହୁଁ। ଚିହ୍ନା ପିଲା ତ ନିଶ୍ଚିତ ହେଇଥିବେ, ନହେଲେ ନାହିଁ କାହିଁକି ଇଏ ହେଲା। ତେଣୁ ଯଦି କ'ଣ ହେଇଥିବ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବୁ।
ଭୁବନେଶ୍ୱର ଚଗଲଙ୍କ ରିପୋର୍ଟ, ବହୁଜନ ମିଡିଆ।